ପର୍ଯ୍ୟାୟ ଯେନ୍ ଲକ୍‌ଡାଉନ୍ ଆରମ୍ଭ ହେଇଛେ ଆଉ ଏତ୍କି ଦିନ ତକ୍ ଯେନ୍ ବଢ଼ି ଚାଲିଛେ, ସେଥିର୍ଲାଗି ବହୁତ ଲୋକ ହଇରାଣ ହଉଛନ୍, ତାଙ୍କୁ ଖାଇବାର୍ ଲାଗି ନାଇଁ ମିଳବାର୍। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମିଆନେ ଦୁକାନ ବଜାର ବନ୍ଦ ହେଇଯାଉଛେ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ହସ୍ପିଟାଲରେ ଯେନ୍ କରୋନା ରୋଗୀମାନେ ଆଡ଼ମିଟ୍ ହେଇଛନ୍, ତାଙ୍କର ଯେନ୍ ବନ୍ଧୁ ପରିଜନ ଅଛନ୍, ସେମାନଙ୍କର ଖାଇବାର ପିଇବାର ଅସୁବିଧାକେ ଆତ୍ମବୋଧ କରି କରି ପ୍ରଜ୍ଞାଶକ୍ତି ମଣ୍ଡଳର ବିଶ୍ୱାତ୍ମ ଚେତନା ପରିଷଦର ଅନ୍ନପୂର୍ଣ୍ଣା ସେବା ଜାରି କରିଛନ୍, ଯେନ୍ଥିରେ କି ସେମାନଙ୍କୁ ଖାଇବାରଟା ପ୍ରଦାନ କରାଯାଉଛି। ଏଇଟା ଅକ୍ଷୟ ତୃତୀୟା ଦିନ ସେମାନେ ଷ୍ଟାର୍ଟ କରିଛନ୍, ଆରମ୍ଭ କରିଛନ୍। ଆଉ ତାର ଆଗକେ ସେମାନେ କେତେ ଦିନ ତକ୍ ଦେବେ ଯେ ସେଥିର କିଛି ନିର୍ଦ୍ଦିଷ୍ଟ ସମୟ ଆନିନ। କାଏଁଥିର୍ ଲାଗି ବେଲେ ଯେତେ ଦିନ ତକ୍ ଲୋକଙ୍କର ଅସୁବିଧା ହଉଥିବା ସେତେ ଦିନ ତକ୍ ହାତ ବଢ଼ଉଥିବେ ବୋଲିକିରି କହିଛନ୍। ତ ଆଉ କାଣା କାଣା କହିଛନ୍ ଇ ବାବଦନେ ଜାନମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ନା ମା ଶ୍ରଦ୍ଧାମୂର୍ତ୍ତି।
ଆଚ୍ଛା, ଏଇ ଯେନ୍ ମହିଳା ଯେନ୍ ଆପଣଙ୍କର ଯେନ୍ ଗୋଟେ ନାରୀ ଶକ୍ତି ଯେନ୍ ଫାଉଣ୍ଡେସନ୍ ଅଛି, କେନ୍ତା ହିସାବରେ କାମ ଆଗରୁ କରୁଥିଲେ?
ପ୍ରଜ୍ଞାଶକ୍ତି ମଣ୍ଡଳ 1988 ମସିହା ସ୍ୱାମୀଜୀ ନାରୀ ଶକ୍ତିର ଜାଗରଣ ଲାଗି ସୃଷ୍ଟି କରିଥିଲେ, ତିଆରି କରିଥିଲେ। ଅନେକ ଗୁଡ଼ିଏ ନାରୀଙ୍କୁ ନେଇକରି ସଂଗଠନଟା ସୃଷ୍ଟି ହେଇଥିଲା। ଆଉ ସେଥିର୍ଲାଗି ଆମର ଯେନ୍ ଅଛି ବିଶ୍ୱାତ୍ମ ଚେତନା ପରିଷଦ, ସେ ପରିଷଦର ଅଣ୍ଡରରେ ପ୍ରଜ୍ଞାଶକ୍ତି ମଣ୍ଡଳ କାର୍ଯ୍ୟ କରୁଛନ୍। ଆଉ ଯେକୌଣସି ଶିକ୍ଷା, ଶ୍ରମ, ସେବା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମର ଯେନ୍ ପଞ୍ଚସଖାର ଅଛି, 5ଟା ଏସ୍ର ଯାହା ଯାହା ଦରକାର ହେଉଛି ସେ ସବୁକୁ ସେମାନେ କାର୍ଯ୍ୟରେ ପରିଣତ କରୁଛନ୍ତି ସ୍ୱାମୀଜୀଙ୍କ ନିର୍ଦ୍ଦେଶ ଅନୁସାରେ। ସ୍ୱାମୀଜୀଙ୍କ ବିନା ନିର୍ଦ୍ଦେଶରେ କିଛି ହେଇପାରିବ ନାହିଁ।
ଆଚ୍ଛା, ଏଇ ଯେନ୍ ଲକ୍‌ଡାଉନ୍ ଟାଇମ୍ରେ ଯେନ୍ ଖାନା ପିନା ଯେନ୍ ସମସ୍ତଙ୍କୁ ଅସୁବିଧା ହେଲା, ଯେନ୍ତାକି ହସ୍ପିଟାଲରେ ଆପଣଙ୍କର ଆମେ ଶୁଣବାର୍ ଲାଗି ପାଇଛୁଁ ଯେ କରୋନା ଯେନ୍ ପେସେଣ୍ଟ ମାନେ ଥିସନ୍ ତାଙ୍କର ରିଲେଟିଭ୍ସ ମାନଙ୍କୁ ଖାଦ୍ୟ ବଣ୍ଟନ କରାହେଉଛେ। ତ କେତେ ଦିନୁ କାଣା ଏଇଟା ଆରମ୍ଭ କରିଥିଲେ ଆଉ କେନ୍ତା କରି ଚିନ୍ତାଧାରା ଏଇଟା ଆସିଥିଲା ଯେ ଆମେ ତାଙ୍କୁ ଖାଦ୍ୟ ପ୍ରଦାନ କରିମୁ ବୋଲି?
ସ୍ୱାମୀଜୀଙ୍କର ଯେତେବେଳେ ହୃଦୟଙ୍ଗମ ହେଲା, ହସ୍ପିଟାଲରେ ତାଙ୍କର ପରିଜନମାନେ ଏ ଲକଡାଉନ୍ ସଟଡାଉନ୍ ସମୟରେ କିଛି ଖାଇବାକୁ ପାଉନାହାନ୍ତି, ସେହି ସମୟରେ ସ୍ୱାମୀଜୀ ନିଜେ ବିଚାର କଲେ ଆଉ ସଂସ୍ଥାର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଅନୁଧ୍ୟାନ କରିକିରି ଦେଖ, ଆଉ ଯେତିକି ଦରକାର ହେଇପାରିବା ଆମ ଶକ୍ତି ଅନୁସାରେ ଆମେ ସାହାଯ୍ୟ କରିବା। ଆଉ ସେହି ଦୃଷ୍ଟିରୁ ସଟଡାଉନ୍ ଲକଡାଉନକୁ ଦୃଷ୍ଟିରେ ରଖି ଶନିବାର ରବିବାର ଦିନ ଅଧିକା ପ୍ୟାକେଟ୍ କରାଯାଉଛି ଏବଂ ବାକି ଦିନମାନଙ୍କରେ 100ଟି ପ୍ୟାକେଟ୍ କରାଯାଉଛି।
କେତେ ଦିନ ଷ୍ଟାର୍ଟ
ଏଇଟା 14 ତାରିଖରୁ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲାଣି।
କେତେ ଦିନ ତକ୍ ଚାଲବା ମ୍ୟାଡ଼ାମ ଏଇଟା?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ନିର୍ଦ୍ଦେଶ ଚାଲିଛି ଯେ ସେ ଅନୁଭବ କରୁଛନ୍ତି ଯେ ଅସୁବିଧା ଲୋକେ ଫିଲ୍ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଗୁରୁଜୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ।
ହରିଓମ, ମୁଇଁ ପ୍ରଜ୍ଞାଶକ୍ତି ଚେତନାମୟୀ। ଆମର ଇ ବିଶ୍ୱାତ୍ମ ଚେତନା ପରିଷଦ ତଥା ଟ୍ରଷ୍ଟର ମହିଳା ଶାଖାଟା ହେଲା ପ୍ରଜ୍ଞାଶକ୍ତି ମଣ୍ଡଳ, ଆଉ ତାର ସଂସ୍ଥାପକ ଅଧ୍ୟକ୍ଷ ହେଲେ ପୂଜ୍ୟପାଦ ସଦ୍ଗୁରୁଦେବ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜ। ଆମେ ପୂଜ୍ୟପାଦ ଶ୍ରୀ ସ୍ୱାମୀଜୀ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଗତ ଅକ୍ଷୟ ତୃତୀୟାରୁ କୋଭିଡ଼ରେ ଯେନ୍ମାନେ ଆକ୍ରାନ୍ତ ଅଛନ୍ ସେମାନଙ୍କର ପରିଜନମାନଙ୍କୁ ବିଶ୍ୱାତ୍ମ ଚେତନା ଅନ୍ନପୂର୍ଣ୍ଣା ସେବା ମାଧ୍ୟମରେ ଆମେ ସେମାନଙ୍କୁ ସେବା ଯୋଗାବାର ଲାଗି ଚେଷ୍ଟା କରୁଛୁ।
ଆଚ୍ଛା, ଆପଣଙ୍କର ଯେନ୍ ପ୍ରଜ୍ଞାଶକ୍ତି ମଣ୍ଡଳ ଅଛି, ପ୍ରାୟ କେତେଟା ଝିଅ ଅଛନ୍?
ଏହା ଯେନ୍ ତକ୍ ତ ଆମର ପରିଷଦ ସାଙ୍ଗେ ଆଉ ଟ୍ରଷ୍ଟ ସାଙ୍ଗେ ଯେତ୍କି ଜଣ ସଂଶ୍ଳିଷ୍ଟ ଅଛନ୍ ସବୁ ମା ମାନେ ଆଉ ସେମାନଙ୍କର ସାଙ୍ଗେ ତାଙ୍କର ମାନେ ଝିଅ ହେଲେ କିମ୍ବା ତାଙ୍କର ସାଙ୍ଗେ ଯେତ୍କି ରିଲେଟେଡ୍ ମା ଭଉଣୀ ମାନେ ସମସ୍ତେ ତାର ମେମ୍ବର ସାର୍।
ଆଚ୍ଛା, ଡେଲି ଡେଲି କାଣା ଖାଦ୍ୟ ଦିଆଯାଉଛି?
ଆମର ପ୍ରତିଦିନ ଆମର ଦ୍ୱାରା ଯାହା ସମ୍ଭବ ଆଶ୍ରମର ଯେନ୍ ଶୁଦ୍ଧ ଶାକାହାରୀ ସାତ୍ୱିକ ଭୋଜନ, ଭାତ, ଡାଲମା କିମ୍ବା ଯେନ୍ ଦିନ ଆମର ଦ୍ୱାରା ସମ୍ଭବ ଭାତ, ଡାଲି, ତରକାରୀ କିମ୍ବା ଆମର ଆଶ୍ରମରେ ବି ଇହାଚିନି ସୁସ୍ୱାଦୁ ଆମ୍ବ ବି ହେଉଛି, ଆମେ ସେଟା ବି ଦଉଛୁ।
ଆଚ୍ଛା, ତ ଏଇଟା ଯେନ୍ କୁହାଯାଉଛି ଯେ କେତେ ଦିନ ତକ୍ ତାର ନିର୍ଦ୍ଦିଷ୍ଟ କାଳ କିଛି ନାଇଁନ, ଯେତେ ଦିନ ତକ୍ ଅସୁବିଧା ହେଉଥିବା ସେତେ ଦିନ ତକ୍ ଦିଆଯିବା। ବହୁତଟି ଟ୍ରଷ୍ଟ ଅଛନ୍ ଯେନ୍ମାନେ କି ଲକ୍‌ଡାଉନ୍ ସଟ୍ଡାଉନ୍ରେ ଯାଇକରି ଲୋକଙ୍କୁ ହେଲ୍ପ କରୁଛନ୍, କିନ୍ତୁ ଆପଣଙ୍କର ଚିନ୍ତାଧାରା କେନ୍ତା କରି ହେଇଥିଲା ଯେ କରୋନା ପେସେଣ୍ଟ ମାନେ ଯେନ୍ ଅଛନ୍ ତାଙ୍କର ଫ୍ୟାମିଲିକେ ଖାଦ୍ୟ ଦେବାର୍ ଲାଗି?
ଆଜ୍ଞା ଦେଖୁନ୍, ଇହାଚେନ୍ର ସମୟଟା ହଉଛି ଲକଡାଉନ୍ ଆଉ ସଟଡାଉନରେ ଆମର ବେଶୀ ମାନେ ଯେହେତୁ ଚାଲିଛେ, ଯେ ଦୁକାନ ବଜାର ମାନେ ବି ବନ୍ଦ ରହୁଛେ, ସେଟା ବି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ, ମାନେ 11ରୁ 11:30 ବଜେ ଭିତରେ ଏମାନେ ଦୁକାନ ବଜାର ସବୁ ବନ୍ଦ କରିଦଉଛନ୍। ତ ରୋଗୀ ଲାଗି ତ ହସ୍ପିଟାଲ ତରଫରୁ ଯାହା ବି ବ୍ୟବସ୍ଥା ହଉଛି, କିନ୍ତୁ ସେମାନଙ୍କର ସାଙ୍ଗେ ଯେନ୍ ତାଙ୍କର ଯେନ୍ ପରିଜନ ମାନେ ଆସିଥିସନ୍, ସେମାନଙ୍କୁ ବହୁତ ଅସୁବିଧା ହଉଛି ଖାଇବାର ପିଇବାରଟାକେ ନେଇକିରି, ଯେନ୍ଟାକି ଇ ପରିଷଦଟା ଅନୁଧ୍ୟାନ କଲା ଆଉ ଯେ ଇ ପଦକ୍ଷେପଟା ନେଲା।
ତ ଆପଣମାନେ ତ ଶୁଣୁଥିଲେ ଯେ ଯେତିକି ଲୋକ ହଇରାଣ ହଉଛନ୍, ତାର ସାଙ୍ଗେ ସାଙ୍ଗେ କରୋନା ରୋଗୀମାନଙ୍କର ରିଲେଟିଭ ମାନେ ବେଶୀ ହଇରାଣ ହଉଛନ୍। ତ ତାଙ୍କର କେନ୍ତା କରି ଖାଇବାର ପିଇବାର ସୁବିଧା କରାଯାଉଛି ସେ ବାବଦ ସେମାନେ କହିଛନ୍ ଯେ ଯେହେତୁ ସଟଡାଉନ ଲକଡାଉନରେ ଯେନ୍ ଯେନ୍ ଦିନ ଶନିବାର ରବିବାର ସଟଡାଉନ ହଉଛି, ସେଦିନ ଖାଇବାଟା ତାଙ୍କୁ ଭଲସେ ନାଇଁ ମିଳିବାର, ତ ସେଥିଲାଗି ସେଦିନ ଅଟକା କରାଯାଏସି। ଆଉ ତାର ବାହାରେ ବାକି ଦିନ 100ଟା ଲୋକଙ୍କୁ ଖାଇବାଟା ପ୍ରଦାନ କରାଯାଉଛି ଯେ କମ ସେ କମ ଇ ଭିତରେ କେହି ଭୋକିଲା ନାଇଁ ରହୁନ୍ ବୋଲି। ତ ଆଜିର ଏପିସୋଡ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ରେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ପିପଲ ପାୱାରର ପହରା। ଜୁହାର।